ଏମିତି କାରନାମା କେବେ ଶୁଣିନଥିବେ। ଟଙ୍କା ହଡ଼ପ ପାଇଁ ଖୋଲିଦେଲେ ନକଲି ଥାନା। ଖାଲି ପୋଲିସ ନୁହେଁ, ପୁରା ଥାନା ହିଁ ବଦଳିଗଲା ନକଲିରେ। ଆପଣମାନେ ନକଲି ପୋଲିସ ଶୁଣିଥିବେ, କେମିତି ଅନେକ ସମୟରେ ବ୍ୟକ୍ତି ନିଜକୁ ନକଲି ପୋଲିସ କହି ଲୋକଙ୍କୁ ଠକିଥାନ୍ତି। ଅନେକ ସମୟରେ ନକଲି ପୋଲିସ ଅସଲି ହେବାର ମଧ୍ୟ ଅଭିନୟ କରିଥାନ୍ତି ଓ ପୋଲିସ ହାବୁଡ଼ରେ ପଡ଼ି ମାଡ଼ ମଧ୍ୟ ଖାଇଥାନ୍ତି। କ'ଣ ଆପଣ ନକଲି ପୋଲିସ୍ ଷ୍ଟେସନ ବିଷୟରେ ଶୁଣିଛନ୍ତି କି? ହଁ ଆଜ୍ଞା, କଥାଟି ଏକଦମ ସତ। ଥାନା ତ ନକଲି, ଏଠାରେ ପୋଲିସ ମଧ୍ୟ 8 ଜଣ ଯାକ ପୁରା ନକଲି। ଏଠାରେ ଚୌକିଦାର ଠାରୁ ଆରମ୍ଭ କରି ଥାନା ଅଧିକାରୀ ସବୁ ନକଲି। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବିହାର ପୋଲିସ। ଆଉ ଠକାମିର ଏଭଳି ଉପାୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବଡ଼ କଥା ହେଉଛି, ଏହି ପୋଲିସ୍ ଷ୍ଟେସନ ଅସଲି ପୋଲିସ୍ ଷ୍ଟେସନ ଠାରୁ ହାରାହାରି 500 ମିଟର ଦୂରରେ ରହିଥିଲା। ଏମାନେ ଅସଲି ପୋଲିସ ପରି ପୋଷାକ ପିନ୍ଧିଥିଲେ। ଗ୍ୟାଙ୍ଗର ଲୋକମାନେ ଏହିଭଳି ପୋଲିସ ଷ୍ଟେସନକୁ ଆସୁଥିବା ଅଭିଯୋଗକାରୀକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲାଞ୍ଚ ମଧ୍ୟ ନେଉଥିଲେ। ସେମାନେ ଲୋକଙ୍କୁ ସୁରକ୍ଷା ଓ ପୋଲିସ ଚାକିରି କରାଇଦେବାକୁ ନେଇ ଟଙ୍କା ମଧ୍ୟ ହଡ଼ପ କରୁଥିଲେ। ତେବେ ଅସଲି ପୋଲିସ ଅଧିକାରୀ ଗ୍ୟାଙ୍ଗର ଦୁଇ ମେମ୍ବର ବ୍ୟବହାର କରୁଥିବା ବନ୍ଧୁକକୁ ଦେଖି ସନ୍ଦେହ କରିଥିଲେ। ଆଉ ଏହାପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ଘଟଣାରେ ଦୁଇ ମହିଳା ଓ 6 ଜଣ ପୁରୁଷକୁ ଗିରଫ କରାଯାଇଛି। ତେବେ ଅସଲି ବନ୍ଧୁକ, ଅସଲି ପୋଲିସ କିଭଳି ନକଲି ପୋଲିସକୁ ଧରିଲେ, ସେ ନେଇ ଆଗରୁ ଯୋଜନା କରିଥିଲେ ଅସଲି ପୋଲିସ। ମାତ୍ର 500 ମିଟର ଦୂରରେ କିଭଳି ନକଲି ଥାନା ଖୋଲି ଲୁଟୁଥିଲେ ଏମାନେ 8 ଜଣ। ଏଠାରେ 2 ଜଣ ମହିଳା ଥିଲେ, 6 ଜଣ ପୁରୁଷ ଅଧିକାରୀ ଥିଲେ। ତା ମଧ୍ୟରେ ଚୌକିଦାର ଥିଲେ, ଏସ୍ଆଇ ଥିଲେ, କନେଷ୍ଟବଳ ମଧ୍ୟ ଥିଲେ। ଏମାନେ ସବୁ ନକଲି ମଧ୍ୟ ଥିଲେ। ଶେଷରେ ନକଲି ପୋଲିସ୍ ଷ୍ଟେସନ ମଧ୍ୟ ଖୋଲି ଲୋକଙ୍କୁ ଲୁଟ୍ କରୁଥିଲେ। ବଡ଼ କଥା ହେଉଛି, ଅସଲି ପୋଲିସ୍ ଷ୍ଟେସନ ମଧ୍ୟ ଏହାର ସୁରାଗ ପାଇନଥିଲା। ସେମାନେ ବନ୍ଧୁକରୁ ସନ୍ଦେହ ସୃଷ୍ଟି ହୋଇ ଏମାନଙ୍କୁ ଗିରଫ କରାଯାଇଛି। ଶେଷରେ ସବୁ ଧରାପଡ଼ିଛି। ଏନେଇ ପୋଲିସ ମଧ୍ୟ ଆହୁରି ତଦନ୍ତ ଜାରି ରଖିଛି। ଆଉ କେଉଁ କେଉଁ ଜାଗାରେ ୟାଙ୍କର ଗ୍ୟାଙ୍ଗ ଅଛି, ସେ ନେଇ ପୋଲିସ ତଦନ୍ତ ଜୋରଦାର ଧରିଛି।